ସେମିକଣ୍ଡକ୍ଟର ଦୁନିଆରେ ଓଡ଼ିଶାର ଗର୍ଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆରମ୍ଭ ହେଲା ନୂଆ ଯୁଗର ଅଭିଯାନ। ନମସ୍କାର ଓଡ଼ିଶା। ଆଜି ଦିନ ଇତିହାସର ସେଇ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ, ଯେଉଁଠି ଆମ ଓଡ଼ିଆ ପୁଅଙ୍କ ବୁଦ୍ଧି ଆଉ ଓଡ଼ିଶା ସରକାରଙ୍କ ସଂକଳ୍ପ ବିଶ୍ୱ ଦରବାରରେ ଚମକିବ। ଚିପ୍ ନିର୍ମାଣ କ୍ଷେତ୍ରରେ ଓଡ଼ିଶାର ବୈଷୟିକ ପ୍ରତିଭାମାନେ ଆଜି ଏକ ବିରାଟ ସଫଳତା ହାସଲ କରିଛନ୍ତି। ଆଉ ଏହି ସଫଳତା ପଛରେ ରହିଛି ଜଣେ ଦମଦାର ଜନନାୟକଙ୍କ ଦୂରଦୃଷ୍ଟି। ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ପ୍ରଥମ ଚିପ୍ ନିର୍ମାଣ ଅଭିଯାନରେ ସାମିଲ ହୋଇ ଆମ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନେ ତିନୋଟି ସ୍ୱଦେଶୀ ଚିପ୍ ପ୍ରସ୍ତୁତ କରିଛନ୍ତି। ଏହା କେବଳ ଏକ ଉଦ୍ଭାବନ ନୁହେଁ, ବରଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଏକ ଶକ୍ତ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେରଣା ଏବଂ କେନ୍ଦ୍ର ସରକାରଙ୍କ ଚିପ୍ ଟୁ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଆଜି ଆମ ଯୁବ ଇଞ୍ଜିନିୟରମାନଙ୍କୁ ଏକ ବିଶ୍ୱସ୍ତରୀୟ ମଞ୍ଚ ପ୍ରଦାନ କରିଛି। ଯେତେବେଳେ ନେତୃତ୍ୱ ମୋହନ ଚରଣ ମାଝୀଙ୍କ ଭଳି ଦୃଢ଼ ହୁଏ, ସେତେବେଳେ ସ୍ୱପ୍ନ ସତ ହେବାକୁ ବାଧ୍ୟ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହଯୋଗ ଏବଂ ମୋହନ ମାଝୀ ସରକାରଙ୍କ ଆନ୍ତରିକତା ଯୋଗୁଁ ଆଜି ସେମିକଣ୍ଡକ୍ଟର ଶିଳ୍ପରେ ଓଡ଼ିଶା ନିଜର ପତିଆରା ଜାହିର କରିଛି। ଏହା ହେଉଛି ମୋହନ ଚରଣ ମାଝୀଙ୍କ ବିକାଶର ଗତି। ଆଉ ପଛକୁ ଫେରିବାର ନାହିଁ। ଆମ ରାଜ୍ୟର ଗାଁ ଗାଁରୁ ବାହାରୁଥିବା ପ୍ରତିଭାମାନେ ଏବେ ଗ୍ଲୋବାଲ ମାର୍କେଟରେ ରାଜ କରିବେ। ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ, ନୂଆ ଆଶା ଏବଂ ନୂଆ ଆକାଶ ତିଆରି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାର ଏହି ଯୋଗଦାନ ସମୃଦ୍ଧ ଓଡ଼ିଶାର ସଂକଳ୍ପକୁ ଆହୁରି ମଜବୁତ କରୁଛି। ଆଗକୁ ବଢୁଛି ଓଡ଼ିଶା, ଜୟଗାନ କରୁଛି ସାରା ଦୁନିଆ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ସାହସିକ ନିଷ୍ପତ୍ତି ଆଜି ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।